ମାନେ ପଳେଇ ଆସିଲେ ଆଜି ଆମର ମର୍ଣ୍ଣିଂ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଆଜି ହେଉଛି ରଥଯାତ୍ରା। ତ ହାପି ରଥଯାତ୍ରା ଅଲ୍ ଫ୍ୟାମିଲି। ତ ଦେଖିପାରୁଥିବେ ମୋ ୟୁଟ୍ୟୁବ୍ ଫ୍ୟାମିଲି। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ରଥଯାତ୍ରାରେ ଆମର ଠାକୁର ଧୁଆ ଧୁଇ। ମୁଁ ତ ରଖିନି, ମୂର୍ତ୍ତି ରଖିନି, ତ ଫଟୋ ରଖିଛି। ତ ଦେଖିପାରୁଥିବେ, ଧୁଆ ଧୁଇ ହେଇକି ଆଜି ପୂଜା ହେଉଛନ୍ତି। ଆଉ ଆମେ ଟିଭିରେ ପ୍ରସାରଣ ଦେଖୁଛୁ, ସିଧା ପ୍ରସାରଣ ପୁରୀର ଟିଭି ଚାଲୁ କରି ଦେଖୁଛୁ। ଆଉ ଏଠି ସବୁ ପୂଜା ପାଇଁ ସବୁ ପ୍ରିପାରେସନ୍ କରାହେଇଛି। ମୋ ଝିଅ ପୂଜା କରୁଛି, ଦେଖନ୍ତୁ। ଏଇଠି ଆମର ଆଜି ଆମ ଲଡୁ ଗୋପାଳକୁ ଟିକେ ଦେଖେଇଦବ।
ଏଇଠି ଦେଖ।
ଏଇଠି ଆମ ଲଡୁ ଗୋପାଳ, ତାଙ୍କ ଯୋଉ ନୂଆ ଡ୍ରେସଟା ଆଣା ହେଇଥିଲା, ସେଇଟା ପିନ୍ଧି ଦେଇଛନ୍ତି।
ଏଇଠି ଦେଖ, ମମ୍ ବନେଇଛି।
ଆଉ ଫୁଲଟା ଟିକେ ଦେଖିବେ, ଫୁଲ ଟିକେ ରଖିଦେ। ରାତି ରଥ ଯିବା ମନ୍ଦିର, ଏଇ ଯୋଉ ସରି, ବେଶୀ କଳା ଆସୁଛି ଭାରି ବେଶୀ। ସବୁ ଠାକୁରଙ୍କୁ ପୁରା ଦେଖନ୍ତୁ। ବାସ୍। ଆମ ଲଡୁ ଗୋପାଳ ଦେଖିପାରୁଥିବେ ସାଙ୍ଗମାନେ। ଦହି ଖାଲି ଚଢା ହେଇଛି, ଆଉ ପ୍ରସାଦ ଆଉ ଟିକେ ପରେ କଣ ଚଢା ହବ। ଆଉ ଏଠି ଆମର ସୀତା ପ୍ରସାରଣ ଦେଖାଉଛି ପୁରୀର। ଆମର ଆଜି କେତେ ଗୋଲାପ ଫୁଲ ଦେଇ ଦେଇ ଦେଖନ୍ତୁ ସାଙ୍ଗମାନେ, ବହୁତ ଗୋଲାପ ଫୁଲ ଆସିଛି। କାହିଁକିନା ତାଙ୍କ ପସନ୍ଦର ଫୁଲ ସେ ନିଜେ ଗୋଲାପ ଫୁଲ ଖାଲି ଦେଇଛନ୍ତି। ଦେଖନ୍ତୁ ତ, ଏଇଠି ଆଜି ଖାଲି ଗୋଲାପ ଫୁଲ ବେଶୀ ଅଛି ନା? ସାଇବାବାଙ୍କୁ ଚଢା ହେଇଛି, ଗୋଟା ଗୋଲାପ ଫୁଲ ସାଇବାବାଙ୍କୁ ଚଢେଇବ। ଆଉ ଆମର କଣ ମର୍ଣ୍ଣିଂରେ ରୋଷେଇ ହଉଛି ଟିକେ ଦେଖେଇଦବା। ଆଜି ଆମର ମର୍ଣ୍ଣିଂରେ ହଉଛି ରୁଟି, ଭଜା, ତାପରେ ଆଉ ଯାହା ହବ। ଆଉ
माल
ମୋ ହବି ଏବେ ଅଫିସ ଯିବେ। ଏଇଠି ଆମର ଦୁଆର ଦିଆହେଇଛି। କ'ଣ ପାଇଁ ଏଇ ନିଅ, ଆଉ ଟିକେ କ'ଣ ଲଗେଇବ। ଝାଡ଼ୁ ମାରିବାକୁ ଆସିଲାଣି ସେ। ବାଏ କରିଦିଅ ହବି, ବାଏ କରିଦିଅ। ଏବେ ଯାଉଛନ୍ତି ଅଫିସ। ଆଜି ଟିକେ ଜଲ୍ଦି ଆସିବ, ରଥଯାତ୍ରା ଦେଖିବାକୁ ଯିବା ହେଲା। ହଁ ତ ଆସିବ, ଆଜି ଗୋଟେ ଦିନ ତ ଆସିବ, ଟିକେ ରଥଯାତ୍ରା ଦେଖିବାକୁ ଯିବା। ବାଏ, ଜୟ ମାତା ଦି। ଏପଟେ ଦେଖିବା, ଏବେ ଆମର ପୂଜା ଷ୍ଟାର୍ଟ ହବ। ମାଳ, ଛୋଟ ଛୋଟ ମାଳ କରିବ, ଚଢ଼ା ହଉଛି ଠାକୁରଙ୍କୁ।
ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର।
ଏପଟେ ଆମର ପୂଜା ବି ହେଇଗଲାଣି। ଏବେ ପୂଜା ହେଲା, ସେତେବେଳେ ପୂଜା ହେଇନଥିଲା, ସେତେବେଳେ ଖାଲି ସଜାସଜି ହେଉଥିଲା ଠାକୁରଙ୍କୁ। ଆଉ ଏବେ ପୂଜା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ମୋ ଝିଅ କରିଛି। ଆଉ ପ୍ରସାଦ ତଳେ ଚଢ଼ା ହେଇଛି, ଏଇଠି ଦେଖିପାରୁଥିବେ।
ଏପଟେ ଭୋଗ ଥାଳି ଦେଖ। इधर। और बाहर।
ଆଜି ମୁଁ ରଥଯାତ୍ରାରେ ଏଇଟା ପିନ୍ଧିବି। ଏଇଟା ବ୍ଲାଉଜଟା।
ୟାର ଏଇଟା ଗୋଟେ ଥର ପିନ୍ଧିଦେଇଥିଲି। ତ ଆଜି ରଥଯାତ୍ରା ନୂଆ ଶାଢ଼ୀଟା ବାହାର କରି ପିନ୍ଧିବା ପାଇଁ। ତ ଦେଖିପାରୁଥିବେ ଏଇ ଶାଢ଼ୀଟା।
ଘୋଡ଼ାକୁ ସିଧା କରିକି ରଖିବା ପାଇଁ ସାହାଯ୍ୟ କରିବେ। ତେଣୁ ଘୋଡ଼ାକୁ ଦେଖିକି
କେମିତି ଲାଗିବ କେଜାଣି। ମୁଁ କହିଲି ଆଜି ଗୋଟେ ଖୋଲିବା ଆଉ ମାନେ ଆଉ ଗୋଟେ ଦିନ ପିନ୍ଧିଥିଲି। ଏଇଟା କଣ ଥିଲା ତେହାରଟା?
ପିନ୍ଧା କା ହେଇନି, ଷ୍ଟିକର କାଣା ହେଇନି।
ନାଇଁ, ଏଇଟା ନୁହଁ, ଆଉ ଗୋଟେ ଯୋଉ ଶାଢ଼ୀ ଗୋଟେ ଦିନ ବାହାର କରାହେଇଥିଲା ଗୋଟେ।
ରଜ ହେଇତ ସାର୍।
ହଁ, ରଜକୁ ଗୋଟେ ବାହାର କରିଥିଲି। ଆଉ ଆଜି ରଥଯାତ୍ରାରେ ଏଇ ଶାଢ଼ୀଟା ପିନ୍ଧିବା।
ଛେରା ପହଁରା କରୁଛନ୍ତି। ସେତେବେଳେ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ସମୟ ବା ତା ପୂର୍ବରୁ
ଆଜି ଏଇଟା ଗୋଟେ ନୂଆ ପିନ୍ଧିବା ରଥଯାତ୍ରାରେ ଆଉ।
ପହଣ୍ଡି ବିଜୟ ଭୂଇଁକି ଛେରା ପହଁରା କରୁଥିଲେ। ତା
ଶାଢ଼ୀଟା କେମିତି ଆସୁଛି ମୋବାଇଲରେ?
ଭୂମିରେ ମହାପ୍ରଭୁ ପଦପାତ କରି ଆସୁଥିଲେ, ସେ ସୁନ୍ଦର ଭାବରେ ସଂଯୁକ୍ତ କରାଯାଇଛି ରଥ ସହିତ।
ଏଇଟା ଏବେ ମାନେ 4 ଦିନ ତଳେ ମଗେଇଥିଲି, ଆଉ କିଛି ପିନ୍ଧିକି ଦେଖିନଥିଲି, ଆଜି ଦେଖୁଛି।
ଘୋଡ଼ା ଚୋଚା ଘୋଡ଼ା ଏପଟେ ଗଜପତି ମହାରାଜ ଶୁକ୍ଳ ପୁଷ୍ପ ଲେଖୁଛନ୍ତି ଭଣ୍ଡାର ମେକାପ ଏବଂ ଗଜପତି ମହାରାଜ ତାକୁ ସୁବର୍ଣ୍ଣ ବେଟ କିମ୍ବା ମାର୍ଜନୀରେ ସେ ଘୋଡ଼େଇ ଦେଉଛନ୍ତି।
ଓ, ଏଇଟା
ଡିଜାଇନଟା ଦେଖିଲ।
ନାଇଁ, ଏଇଟା ହଁ, ଏଇଟା ସ୍କେଚ ମାର୍କଟା।
ସବୈ ମନଃ କୃଷ୍ଣ ପଦାର ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନୀ।
ଡିଜାଇନଟା ଏମିତି କିଛି ହେଇଛି। ଏଇ ୟେଲୋ କଲର ମୋ ପାଖରେ ନଥିଲା ତ ମୁଁ ୟେଲୋ କଲରଟା ମଗେଇଲି। ୟେଲୋ ମାନେ ବ୍ଲାକ୍ ମିଶିକି ଆଉ ମରୁନ୍ ରେଡ୍ ଆଉ।
ହରେ କ୍ଷେତ୍ର ପଦାନୁସର୍ପଣେ
ଗୋଟେ ନୂଆ ଶାଢ଼ୀ ଖୋଲା ହେଲା।
ଆଞ୍ଚଲ।
କାମନ୍ତୁ ଦାସ୍ୟେନ ଚତୁର୍ତ୍ତମ ସ୍ୱରୂପ ଜନାଶ୍ରୟାରତି।
ଆଞ୍ଚଲ ଡିଜାଇନଟା
ତେଣୁ ସେଇ ନ୍ୟାୟରେ ପାଦ
ହେଲା। ତ ଆଜି ରଥଯାତ୍ରାରେ ଆଜି ନୂଆ ପିନ୍ଧିବା।
ମହାପ୍ରଭୁଙ୍କ ସେବାରେ ବିନିଯୋଗ କରିବାରେ ରାଜଗୁରୁ ମହୋଦୟ ସୁଧାଂଶୁ ଶେଖର
ଚାଲ, ରେଡି ହେଇଯା ପିନ୍ଧା ପିନ୍ଧି କରିକି। କେତେ ହାର୍ଡ ହେଇଯାଉଛି ଶାଢ଼ୀଟା ଖୋଲିଦେଲେ।
ସଂସ୍କାର
ତାପରେ ଦି ତିନି ଥର ପିନ୍ଧିଦେଲେ, ଧୋଇଦେଲେ ପୁଣି ନରମ ହେଇଯିବ।
ଶୁକ୍ଳ ପୁଷ୍ପ
ମତେ ନୂଆ ନୂଆ ଏମିତି ନୂଆକୁ ନୂଆ ଏମିତି କଡ଼କ ହେଇକି ଯାଇଥିବ, ମତେ ପିନ୍ଧିବାକୁ ବହୁତ ବଢିଆ ଲାଗେ। ତାପରେ ନରମ ହେଇଗଲେ ମତେ ଇଚ୍ଛା ତାପରେ ନରମ ହେଲେ ମତେ ଆଉ ଭଲ ଲାଗେନି ପିନ୍ଧିବା ପାଇଁ।
ତରଳ ଚନ୍ଦନକୁ
ଏମିତି କଡ଼କ ଥିବ, ପିନ୍ଧିକି ବଢିଆ ଲାଗେ, ପୁରା ଇଏ ହେଇକି ଷ୍ଟ୍ରଙ୍ଗ ହେଇକି ହେଇକି ବଢିଆ ଲାଗେ।
ଘୋଡ଼ା ଚନ୍ଦନ ବା ଛେରା ପକେଇବାର କାରଣ କାମ ଯାହାକୁ ତରଳ ଚନ୍ଦନ ବୋଲି ଆମେ
ଚାଲ, ରେଡି ହେଇଯିବା ରଥଯାତ୍ରାରେ, ରଥଯାତ୍ରା ଦେଖିବାକୁ ଯିବା।
ରାଜଗୁରୁ ସଂସ୍କାରିତ କରୁଛନ୍ତି ଆଉ
ଯଦି ମୋ ହବି ନେଇକି ଯିବେ ତ ଯିବି, ନହେଲେ ନାହିଁ। ଆଉ କଣ ଦେଖିବା।
ଇତ୍ୟାଦି।
କହିଛନ୍ତି ଆଜି ଜଲ୍ଦି ଅଫିସରୁ ଆସିବେ, ଅଫିସରୁ ଜଲ୍ଦି ଆସିବେ।
ରାଜଗୁରୁ ମହୋଦୟ ସେ ଚନ୍ଦନ ଜଳକୁ ସଂସ୍କାରିତ କରୁଛନ୍ତି ମହାପ୍ରଭୁ।
ତ ଦେଖିପାରୁଥିବେ ମୋର ଆଜି ମେକଅପର ଗେଟଅପ୍ଟା। ତ ଆଜି ହେଉଛି ରଥଯାତ୍ରା, ତ happy ରଥଯାତ୍ରା to all
my beautiful families.
ମୋର ୟୁଟ୍ୟୁବ୍ ଫ୍ୟାମିଲି। ତ ଦେଖିପାରୁଥିବେ ମୋର ସବୁ ରେଡ଼ି ଏଡ଼ି ହେଇଗଲି। ଖାଲି ମୋ ଝିଅ ଲଗାଉଛି ନଖ ପାଲିସି, ମୋତେ ନେଲ୍ ପଲିସି ଲଗାଉଛି। ବାସ୍, ସେ ହେରା ଟିପି ଟିପି କରନି, ମୋତେ ସେରା ପସନ୍ଦ ନାହିଁ। ବାସ୍, ସେରା କରେନି, ମୋତେ ପସନ୍ଦ ନାହିଁ। କେମିତି କଲାଣି। ଆଉ ଦେଖିପାରୁଥିବେ ମୋର ସବୁ ଲଗେଇଛି, ଖାଲି ମୁଦି ଗୁଡ଼ା ଲଗେଇ ପାଉଁଜି ଲଗେଇ ଦେଇଛି। ଆଉ ଗେଟଅପ୍ଟା ଏବେ ତ ଚୁଟି ଗୁଡ଼ା ମୁଁ ଇଏ କରିନି। ତାପରେ ମୁଁ ହବିଙ୍କୁ କହିଛି ଆଜି ଯଦି ଆସିବେ, ତାପରେ ରଥ ଦେଖିବାକୁ ଯିବୁ। ଆଉ ଦେଖିବା ଆମର ଏଇଠି କେଉଁଠି ହେଉଛି, ଯାଇକି ଟିକେ ଦେଖିକି ଆସିବୁ। ଆର ବର୍ଷ ଯେଉଁଠି ଯାଇଥିଲୁ ସେଇଠି ଟିକେ ଯିବୁ, ଦର୍ଶନ କରିକି ଜଗନ୍ନାଥ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ। ତ ଆପଣମାନ ସମସ୍ତଙ୍କ ପାଇଁ ମୁଁ ମାଗି ଦେଉଛି, ଜଗନ୍ନାଥ ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ଆଉ ହସ ଖୁସିରେ ସବୁବେଳେ ଥାଆନ୍ତୁ। ମୋ ୟୁଟ୍ୟୁବ୍ ଫ୍ୟାମିଲି ଯିଏ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ୱିଶ୍ କରିଦେଲି। ଆଉ ସମସ୍ତଙ୍କୁ ମୁଁ ମୋତେ ବି ଭଲ, ସମସ୍ତଙ୍କୁ ମୁଁ ମୋତେ ଭଲ ପାଆନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଏ। ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଏ। ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ସରି, ମୋତେ କହିଲି। ତ ଚାଲନ୍ତୁ, ପୁଣି ଆଜି ରାତିରେ ମୁଁ କେଉଁଠି କେଉଁଠିକି ଯିବି ଦେଖିବା।
ଆଉ ଡିନର?
ହଁ, ମାନେ କେଉଁଠି କେଉଁଠି ଯିବି ଆଉ କ'ଣ କ'ଣ ଟିକେ। ଘରେ ତ ସକାଳେ କ୍ଷୀରି କରିକି ଠାକୁରଙ୍କ ପ୍ରସାଦ ଚଢ଼ା ହେଇଥିଲା, ଆଉ କ'ଣ କ'ଣ ପ୍ରସାଦ ଚଢ଼ା ହେଇଥିଲା, ଘରେ ଟିକେ ପୂଜା ହେଇଯାଇଥିଲା। ଆଉ ତାପରେ ଦେଖିବା କେଉଁଠି ରଥଯାତ୍ରା ହେଉଛି। ସନ୍ଧ୍ୟାବେଳେ ଭବି ଆସିଲେ ଯାଇକି ଟିକେ ଦର୍ଶନ କରିକି ଭଗବାନ ଜଗନ୍ନାଥଙ୍କୁ ଆସିବା। ଆଉ ମୋ ଝିଅ ମୋ ଗୋଡ଼ଟାକୁ କେମିତି ସଜେଇ ଟିପି ଟିପି କରିକି। ଏ ମୁଦି ଲଗେଇବାକୁ ଆସୁନି, ଛାଡ଼ ଟିକେ, ମୁଁ କରିଦଉଛି। ଏଇଟା ତ ଢିଲା ହେଇଯାଉଛି।
ଟାଇଟ୍ କରିଦେ। ମୁଁ ହାତରେ ପିନ୍ଧିଦେଇଛି।
ଆଉ ଏଇଟା ଏଇପଟା?
ହାତରେ।
ଏଇପଟା?
ଏପଟେ।
ଖୋଲିବାକୁ ପଡ଼ିବ ଏଇଟା।
ଏମିତି ଗୋଟେ ଭାଙ୍ଗିଗଲା, ମୁଁ ଏମିତି ଖୋଲୁଥିଲି।
ଆରେ ରଖିଦେ, ଏରା ଚେଞ୍ଜ କରିଦବା।
ଏ हादसा हो गया, अभी तुरंत ହେଇଗଲା।
ମୋର ଇଏ କରିସାରିଲି ନା।
କଣ କରିମି ହେଡି, ଏମିତି କରୁ କରୁ ଆକା।
ହାଲକା ଗୁଡ଼ା ତ ସେମିତି ହେଇଯିବ, ହାଲକା ଗୁଡ଼ା ଜାଣିପାରୁନି ତ।
ସାଙ୍ଗେ ସାଙ୍ଗେ ଦେଖିବା କଥା ଏଟା କେତେ ହେଇଥାନ୍ତା। ମୋ ବଢିଆ क्या करे और क्या नहीं। ନେଲ୍ ପଲିସ୍।
ନେଲ୍ ପଲିସି ଅଛି, ୟେଲୋ କଲରଟା ଲଗେଇବା।
ତମ ଗୋଡଟା ଏଲିଆନ ଗୋଡ।
ବାଁସ ଏଲିଏନ ଗୋଡ଼। ଏତେ ମୁଦି ଲଗେଇଲେ ମୁଁ ପୁଣି ଚାଲିବି କେମିତି? ବାସ୍। ଆମର ଆଜି ଟିକେ ବର୍ଷା ଟିକେ ଛାଡ଼ିଛି, ନହେଲେ ବର୍ଷା ଲଗାତାର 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 କଣ୍ଟିନ୍ୟୁ ଗୋଟେ 15, ଗୋଟେ ନାହିଁ, 15 ଦିନ ଯାକେ ବର୍ଷା ଥିଲା, ବର୍ଷା ହଉଥିଲା, ବର୍ଷା ହଉଥିଲା। 15-20 ଦିନ ଖଣ୍ଡେ ହବ। ବାସ୍, ଆଜି ପୁରା ଶୁଖିଲା। ମାନେ ଆଜି ମାନେ ବୁନ୍ଦ ବି ସକାଳେ ଟିକେ ଟିପ ଟିପ ହେଇଥିଲା ନା, ବାସ୍ ଟିକେ ଝିପ୍ ଝିପ୍ ବର୍ଷା ହେଇଥିଲା। ସେଇଟା ବି ମୁଁ କ୍ୟାପଚର କରିଛି ଆପଣମାନଙ୍କ ସାଥେ ସେୟାର କରିବା ପାଇଁ। ମାନେ ମର୍ଣ୍ଣିଂରେ ଯେତେବେଳେ ଆମେ ଉଠିଲି, ତାପରେ ସବୁ କାମ ନିତ୍ୟକର୍ମ ସାରିକି ଯେତେବେଳେ କପଡ଼ା ୱାଶ୍ କରିବାକୁ ଗଲି, ସେତେବେଳେ ବର୍ଷାଟା ହେଇଥିଲା। ଆଉ ତାପରେ ଏବେ ପୁରା ଦିନଟି ଯାକ ଆଜି ବର୍ଷା ହେଇନି ଟୋଟାଲ। ଆରେ, ଇଏ ମତେ ଆଦିବାସୀ ବନେଇଲାଣି, ଦେଖ ତଳଟା। ଆଦିବାସୀ ଡିଜାଇନ କରିସାରିଲାଣି ମୋ ଗୋଡ଼। ସେନ୍ତାଳ ହଉ କଣ ସାନ୍ତାଳ ମତେ ବନେଇ ସାରିଲାଣି।
ଦେଖ।
ଲଗଉନାହାନ୍ତି ସେନ୍ତାଳ।
କଣ ହବ?
ସେନ୍ତାଳ, ହଁ।
କଣ ହବ?
ଆରେ, ପାଚି ଗୋଲାପ ଫୁଲ।
କ୍ଲିପ୍।
ଆଉ ଏବେ ଚୁଟି ଗୁଡ଼ା ଏମିତି ବାନ୍ଧିଦେବି। ଏମିତି ତେଲ ଲଗେଇନି, ଗୋଟେ ହପ୍ତା ହବ ତ ପୁରା ଶୁଖି ଯାଇଛି ଚୁଟି ଗୁଡ଼ା, ପୁରା ଫାର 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 ହଉଛି, ମାନେ ଏତେ ଉଡୁଛି। ତ ଏବେ ଏଇ ଚୁଟିଟାକୁ ବାନ୍ଧିଦେବା ଲଚରଟା, ତ ଉଡ଼ିବନି। ମତେ ଚୁଟି ଛାଡ଼ିବା ମତେ ଏତେ ପସନ୍ଦ ଲାଗେନି। ଖାଲି ଯୋଉଦିନ ମୋ ଚୁଟି ୱାଶ୍ କରିବି, ସେଇଦିନ ମୁଁ ଟିକେ ଛାଡ଼ିଦିଏ। ଆଜି ଆମ ଘରେ ଏ ପିଲାମାନେ ଖାଇବେ ବୋଲି ଭେଲ ବନା ହେଇଛି।
ମକାରେ।
ମକା ଭେଲ, ଖାଲି ଲଙ୍କା ଗୁଣ୍ଡ ପକା ହେଇଛି, କଞ୍ଚା ଲଙ୍କା ପକା ହେଇନି। ଏଇଠି ସମସ୍ତଙ୍କ ପାଇଁ ବଣ୍ଟା ହେଇଗଲା।
ଅନିଅନ୍ ବି ପକା ହେଇଛି।
ଏବେ ଟିକେ ଦେଖା ତ। ଏଠି ସମସ୍ତଙ୍କ ପାଇଁ ବାଣ୍ଟି ଦେଇଛି। ଆଉ ଗୋଟେ ମୋର, ଆଉ ଯେତିକି ବଞ୍ଚିଲା ମୋର, ଏମାନଙ୍କର। ଏଇଠି ଟିକେ ଟେଷ୍ଟ କରି ଦେଖିକି କେମିତି ଲାଗୁଛି। ମକା ଭେଲ ବଢ଼ିଆ ଟେଷ୍ଟ।
ପାପାକୁ ଟେଷ୍ଟ କର।
ଏବେ ଆମ ଟାଇମ୍ 7ଟା ହେଲାଣି। ଦେଖ, ବହୁତ ପଦାରେ କି ଉଜାଲା।
ଚାଲ, ଦେଖେଇଦବ ଟିକେ।
ଟାଇମଟା ଦେଖ ତ। ବାହାର ଦେଖିପାରୁଛ ଦେଖିବା। ଏ ମତେ କୁଆଡ଼େ ଯାଉନ୍ତି? କେତେ ଉଜାଲା ଦେଖୁଛ ଦିନ। ନା, ମୁଁ ଆଉ ଖାଇବିନି। ହୁଁ ହୁଁ ଏତେ ଖାଇବିନି। ଦେଖ, ଆଜି ବର୍ଷା ହେଇନି। ଆମ ଝିଅ ଏଠି ପୂଜା କରିବ। ପୂଜା ମୋ ଝିଅ କରୁଛି। ଏବେ ସେଇଠି ଆଗରେ ରଖିବେ ନା? ହଁ, ଯାଉଛନ୍ତି। ହଁ, ଏଠି ଦେଖ। ଖାଲି ରଥଟା ତ କଣ ନାଇଁ, ଆଗପଟେ ଏଟା ପଛପଟା। ଚାଲ, ଆମେ ଏପଟେ ଯିବା। କେତେ ପୋଲିସ ମା। ଏଇ ରଥ ଲାଗି ଆମର ସେଇଠି ରହିଲେ। ପ୍ରବଳ ପୋଲିସ ବାଲା ତ ବେଶୀ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ। ଗାଁରେ ବି ସବୁ ବାଜା ବଜେଇକି ସବୁ ଇଏ କରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ। ଚାଲ ଦୌଡ଼ି ଟିକେ ଭିଡ଼ିବା। ନାହିଁ ତ। ଆରେ ଆରେ, ତାର ଏ ତାର ଅଛି, ଆଡ଼କୁ ପଳେଇ ଆସ ଇଆଡ଼ୁ। ହଁ, ଏଇଠି ଅଛି। ଚାଲ ଆସ। ଭିଡ଼ିଓ ବନେଇଲେ ତ ଏତେ ଦୂରରୁ ଭଲ ଆସୁନି ବି। ଲସି ଟିକେ ପିଇବା ଏଠୁ। ଦିଅ ବଡ଼ା ଦିଅ। ପବ୍ଲିକ କେତେ ଭିଡ଼। ଏବେ ଆମେ ରଥ ଦେଖିବାକୁ ଆସିଲୁ। ଏତେ ପବ୍ଲିକ କି ଭିଡ଼ିଓ ବନେଇବାକୁ ପୋଲିସ ମାନେ ଦେଉନାହାନ୍ତି। ଆମେ ପଳେଇ ଆସିଲୁ ଦେଖିକି। ଏଠି ମୋ ହବି ଗାଡ଼ି ଆଣୁଛନ୍ତି, ଦେଖିପାରୁଥିବେ। ଦୁଶୁନି, ବେଶୀ ଲାଇଟିଂ ହେଇଯାଉଛି। ଏଇପଟେ ରଥ ଗଲେ, ଆମେ ତାଙ୍କ ପଛେ ପଛେ ଗଲୁ। ତାପରେ ଅଧା ବାଟରୁ ପୁଣି ପଳେଇ ଆସିଲୁ। ରଥ ଯୋଉଠି ରହିଲେ, ମାଉସୀ ଘରେ ସେଇଠି ରହିଲେ, ତାପରେ ଆମେ ପଳେଇ ଆସିଲୁ। ଆସ, ଗାଡ଼ି ଆଣ। ସାଙ୍ଗମାନେ, ଆମେ ଏଠି ଆସିଲୁ। ଦେଖନ୍ତୁ, ଆପଣମାନେ ଦର୍ଶନ କରିନିଅନ୍ତୁ କାଳିଆ। ଏଇଠି ଗୋଟିଏ ଠାକୁର ଅଛନ୍ତି, ଜଗନ୍ନାଥ। ଦିଶୁନାହାନ୍ତି ସେତେ। ଛୋଟିଆ ମାନେ ରଥଟି ଦେଖିପାରୁଥିବେ। ଏଇଠି ମୋ ହବି ଯାଇଛନ୍ତି ଛତୁ ଆଣିବା ପାଇଁ। ମୁଁ ଏଠି ମନ୍ଦିର ଦର୍ଶନ କରିଛି ବୋଲି ଏ ଠାକୁରଙ୍କୁ ଟିକେ ଦର୍ଶନ କରିଦେଲି। ଆପଣମାନଙ୍କୁ ଟିକେ ଦର୍ଶନ କରିଦେଲି। ଦେଖିପାରୁଥିବେ, ବେଶୀ ଲାଇଟିଂ ପଳେଇ ଆସୁଛି। ଆଉ ଏଇଠି ହେଉଛି ଆମ ବଜରଙ୍ଗବାଲି ମନ୍ଦିର, ଦେଖିପାରୁଥିବେ। ଜୟ ଶ୍ରୀରାମ। ରାତିରେ ଏତେ ଆସୁନି, ଲାଇଟିଂ ପଳେଇ ଆସୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସ୍ୱାମୀ। ମୁଣ୍ଡିଆ ମାରି ଆସ। ନାହିଁ ତ ଯାଅ ଟିକେ ଠାକୁର ମୁଣ୍ଡିଆ ମାରିଦବ। ଚାଲ ଘରକୁ ପଳେଇବା।
ତୋ ଦେହ ପା ଭଲ ଅଛି, କାମ କରିବ ନା ନା?
ଆରେ ହେଇ ଜଣେ ମାଗୁଥିଲା ଯେ ସେ ଲୋକଟା କହିଲା ତୋର ତ ଗୋଡ଼ ହାତ ଚଳୁଛି, ତୁ କାମ କରୁନୁ, ପଇସା କାହିଁ ଠାକୁରଙ୍କୁ ମାଗୁଛୁ? କହିଲା ଠାକୁରଙ୍କୁ ଦେଇଦେବୁ, ମତେ 5-10 ଟଙ୍କା ଦେଲେ ତୋର କ'ଣ ହବ?
ଦେଲେ ବି କିଛି।
ତ ସିଏ କହିଲା ମୁଁ ତତେ କାହିଁକି ଦେବି, ମୁଁ ଠାକୁରଙ୍କୁ ଦେବି। ବୋଲେ କୋଉଟା ଭଲ ଅଛି, ତା ଗୋଡ଼ ହାତ ସହି ସମତ ଅଛି, ଭଲ ଅଛି, ହେଲେ ସେ ପଇସା ମାଗୁଛି। ଏଇଠି ଗୋଟେ ବସିଛି।
300 ଟଙ୍କା କମିଲାନି କାଇଁ?
ହଁ, ଚଲ।
ହଁ, ଏଇଟା ବଢିଆ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ରାମ ହରେ ହରେ,
ବନ୍ଦ କିଆ ହେଇଗଲା? ଷ୍ଟାର୍ଟ କର।
ଜଗନ୍ନାଥ କଲି ଯାଅ ନାଥ ରେ, ଆଉ କେ ହାରିବ।
ମମି ତ ପାଉଁଜି ହାତରେ ଲଗେଇକି କଣ ହଉଛନ୍ତି?
କଲି ନାଥ ରେ, ଆଉ ହାରିବ ଦୁଃଖ। ଏଇଟା ଯେତିକି ମୂଲ୍ୟ ଗୋଟେ କାରଟେ ହେଇଯିବ। 3 ଲକ୍ଷ କାର, 15,000 କାର ହେଇଯିବ।
ସେକେଣ୍ଡ ହ୍ୟାଣ୍ଡର ନା ଆଉ। ମୋ ହବି କହୁଛନ୍ତି ୟାର ଦାମ ଯେତିକି ମୋର ଫୋର୍ ହ୍ୱିଲର ହେଇଯିବ।
ଦେଖିକିରି ଆସିଲେଣି ହାରି ଏମାନେ ରଥ ଦେଖିବା।
ହଁ, ଏବେ ସାଙ୍ଗମାନେ, ଏବେ ମୋ ଘରେ ପହଞ୍ଚିଲୁ ଆମେ। ହେଇଗଲାଣି 10ଟା।
ନେକଲେସ୍ ନିଅ।
ଏବେ ସବୁ ଖୋଲାଖୋଲି କରିଦେଇ ରାତି 10ଟା ହେଲାଣି। ଯାଉଛି ଟିକେ ଧୁଆ ଧୁଇ କରି।
ଆଉ ଯାଅ ବ୍ରେଡ କମ୍ପାନୀ।
ଯାଅ, ବ୍ରେଡ ରଖାଇଛି, ଖାଇବ।
ଗାଧୋଇ ପଡ଼ି ଟିକେ।
ଦୋକାନ ବଢିଆ।
10ଟା ହେଇଗଲାଣି, ଟାଇମ୍ ଟା 10ଟା ହେଇଗଲାଣି। ଆମେ ଯାଇଥିଲୁ କେତେଟା?
ହଁ, 10ଟା ହେଇଗଲାଣି। ନାଇଁ, 10 10।
7ଟାରେ ଯାଇଥିଲେ।
7ଟାରେ ସନ୍ଧ୍ୟାବେଳେ ପୂଜା ହଉଥିଲା, ଆମେ ଯାଇଥିଲୁ। ତ ରଥପଥ ଦେଖିଲୁ, ଦିଟା ଜାଗାରେ ରଥ ଦେଖିଲୁ, ତାପରେ ତ ଚାଲନ୍ତୁ ସାଙ୍ଗମାନେ, ବାଇ ବାଇ। ଏବେ ଖାଇବୁ ଆମେ, ତାପରେ କଣ।